ପାପରୁ ରକ୍ଷା ପାଇବେ। ତ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେତେଟା କଥା ଏକ୍ସପ୍ଲେନ କରିବାର ହୁଏତ ସମୟ ନାହିଁ। ନମ୍ବର 1, ଆପଣଙ୍କୁ କନଫର୍ମ ହେବାକୁ ପଡିବ ଆପଣ ପରିତ୍ରାଣ ପାଇଛନ୍ତି କି। ବାପା ଖ୍ରୀଷ୍ଟିଆନ ତ ପୁଅ ପରିତ୍ରାଣ ପାଏ ନାହିଁ। ପୁଅକୁ ମଧ୍ୟ ଅନୁତାପ କରିକି ପରିତ୍ରାଣ ପାଇବାକୁ ପଡିବ। ଯେତେବେଳେ ଜକ୍ଖୀୟ ପାପରୁ ଫେରିଲା, ଯୀଶୁ କହିଲେ, ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। କେମିତି ସନ୍ତାନ? ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି। ଏ ଜଣେ ଅବ୍ରାହମଙ୍କ ସନ୍ତାନ। ଜଣେ, ତା ସ୍ତ୍ରୀ ନାହିଁ, ତାର ପୁଅ ନାହିଁ, ସେ ଜଣେ। ଲୂକ 19ର 9, 10, 11 ପଢିବା ଦରକାର ନାହିଁ। ତାମାନେ ଜଣେ ଲୋକ ଯେତେବେଳେ ପାପରୁ ଫେରେ, ସେତେବେଳେ ସେ ପରିତ୍ରାଣ ପାଏ ଆଉ ସେ ଅବ୍ରାହମଙ୍କ ସନ୍ତାନ ହେଇଯାଏ। ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ସନ୍ତାନ ବି ଭେରାଇଟିରେ ଅଛନ୍ତି। ଭେରାଇଟିରେ କେମିତି? ଲୂକ 13 ଅଧ୍ୟାୟର 12ରୁ 17 ପଢିବେ। ଜଣେ ଅବ୍ରାହମଙ୍କ କନ୍ୟାକୁ 18 ବର୍ଷ ହେଲା ଶୟତାନ ଧରିଛି। ତାର 16 ପଦ ପଢ।
ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା।
କାହାର କନ୍ୟା? ଅବ୍ରାହମଙ୍କର କନ୍ୟା। ଆକୁ କିଏ ଧରିଛି? ଶୟତାନ। ଲେ ଭାଇ, ଅବ୍ରାହମଙ୍କର କନ୍ୟାକୁ ଯଦି ଶୟତାନ ଧରିବ, ଆମକୁ ଛାଡ଼ିବ କି? ଆଉ ଗୋଟିଏ ଅବ୍ରାହମଙ୍କର କନ୍ୟା, ଅବ୍ରାହମଙ୍କର ପୁଅ। ଲୂକ 16 ଅଧ୍ୟାୟ ତାହାର 24 ପଦ। ମାଇକରେ ପଢ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ।
ହେ ପିତା ଅବ୍ରାହମ। କିଏ ଡାକୁଛି? ଧନବାନ। ଆଉ ତାର 25 ପଦରେ ଅବ୍ରାହମ କହିଲେ, ପୁଅ, ବାପା, କି ବାପା ଏଇଟା, କି ପୁଅ? ଏ ପୁଅ କୋଉଠି ଅଛି? ଶୋଇବା ଲୋକମାନେ କୁହନ୍ତୁ ହାଲେଲୁୟା। ଏ ପୁଅ କୋଉଠି ଅଛି? ନରକରେ। ଏ ବାପା କୋଉଠି ଅଛି? ମୁଇଁ ଅବ୍ରାହମ ବୁଢାକୁ ମାନିଗଲି। କେମିତି ବୁଢା ବୋଲି କହିଲେ, ସାଦଲି କରି ଏକା ପିତା କଥା କହିଦେବା ବୁଢା ଏଇଟା। କେମିତି? ପୁଅରେ, ତୁଇ ନରକରେ ଏକା ଥା ବାପା, ତୁଇ ଭଲ ଭଲ ଜିନିଷ ପାଇଥିଲୁ ନାଇଁ କି? ତୁଇ ନାଟ ଦେଖିବାକୁ ଯାଉଥିଲୁ, ତୁଇ ମଦ ପିଉଥିଲୁ, ତୁଇ ଉଦଲିଆ ଯାଉଥିଲୁ, ଆଉ ବାଇବଲର ରେଫରେନ୍ସକୁ ଭୁଲ ବୁଝିଥିଲୁ ନେଇକି, ଯୋଉଟା ଭିତରକୁ ଯାଏ ସେଟା ପୁଣି ଅଶୁଚି କରେ ନାହିଁ ବୋଲି ସବୁ ତୁଇ ଖାଉଥିଲୁ। ତୁଇ ଭଲ ଭଲଟା ପାଇଥିଲୁ ପୁଅ, କିନ୍ତୁ ଲାଜାର କିଛି ପାଇନଥିଲା ତ ଏବେ ଟିକେ ଆରାମରେ ଅଛି। ତୁଇ ସେଠିଆ କଥା ବାପା, ମୁଇଁ ତୋର ବାପା ଆଗା ଯେ ଆମର ଜାଗା ଟିକେ ଅଲଗା ହେଇଯାଇଛି, ଟ୍ରାନ୍ସଫର ହେଇଯାଇଛି ତ ଆମର ଏଠିକୁ ସେଠିକୁ ବସ୍ ପଡିନାହିଁ, ଏଠି ଲୋକ ଯାଇପାରିବ ନାହିଁ, ସେଠି ଲୋକ ଆସିପାରିବ ନାହିଁ। ଦେଖୁଛ ଏ ବାପାକୁ ସାଧଲି କରି, ସୁତରାଇ କରି, ଫୁସରାଇ କରି ଲେଖା ଛିଡେଇ ଦଉଛି। ଏ ଅବ୍ରାହମ ବୁଢାଠାରୁ ଶିଖିବାର ଅଛି କେମିତି କରିକି ଦୁଷ୍ଟ ଲୋକମାନଙ୍କୁ ସାଦଲା ସୁଦଲି କରି ଘୋଡ଼ିବାଟା। ତୁଇ ନରକକୁ ଗଲୁ, ମତେ ବାପା ବୋଲି ଡାକୁଛୁ। ଆମେ ହେଲେ ସେମିତି କହିଥାନ୍ତୁ ନା ନାଇଁ? ତୁଇ ନରକର କୀଟ, ତୋତେ ଲାଜ ଲାଗୁନାହିଁ, ମତେ ବାପା ବୋଲୁଛୁ, କହିଥାନ୍ତୁ ନା ନାଇଁ? ପୁଅରେ, ବୁଢାକୁ ମାନିବାକୁ ପଡିବ। ସ୍ୱର୍ଗ ଗଲେ ଆଗରେ ତାକୁ ନମସ୍କାର କରିବି ମୁଁ। ହାଲେଲୁୟା। ପୁଅରେ, କାର ପୁଅ ଏଇଟା? ଅବ୍ରାହମର ପୁଅ। କୋଉଠି ଅଛି? ମନେ ମନେ ଆମର ପିତା ଅବ୍ରାହମ ବୋଲେ ହେବ ନାହିଁ। ପରିତ୍ରାଣ ପାଇଲା ଲୋକମାନେ, ସେମାନେ ଅବ୍ରାହମଙ୍କ ପ୍ରକୃତ ସନ୍ତାନ, ଯେମିତି ଜକ୍ଖୀୟ ବିଷୟରେ କୁହାଗଲା। ଆପଣ ଯଦି ପରିତ୍ରାଣ ପାଇନାହାନ୍ତି, ଯୋହନ 3ର 3 ଅନୁସାରେ ସ୍ୱର୍ଗ ରାଜ୍ୟ ଦେଖିପାରିବେ ନାହିଁ। ପରିତ୍ରାଣ ପାଆନ୍ତୁ, ଭବିଷ୍ୟତ ସୁରକ୍ଷିତ କରନ୍ତୁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ, ପିତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଦ୍ୱିତୀୟ ପ୍ରସ୍ତୁତି କଣ? ଦ୍ୱିତୀୟ ପ୍ରସ୍ତୁତି ହେଉଛି ଡୁବନ ନେବା। ଯୋହନ 3:5।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଜଳ ଓ ଆତ୍ମା, ଏହା ଦୁଇ ଗୋଟି ପ୍ରସ୍ତୁତି। Without Holy Spirit, without water baptism, no one can enter into the kingdom of God. ତାମାନେ ବର୍ତ୍ତମାନ କଣ ପ୍ରସ୍ତୁତି କରିବାର ଅଛି? କେମିତି କଲେ ମୁଁ ପ୍ରଭୁଙ୍କ ରାଜ୍ୟରେ ଯିବି? Praise the Lord. ପିମ୍ପୁଡ଼ି ପ୍ରସ୍ତୁତ କରେ। ପ୍ରଭୁଙ୍କ ଲୋକମାନେ ଡୁବନ ବିନା, ପବିତ୍ର ଆତ୍ମାଙ୍କ ବିନା ଆପଣ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଆପଣ ଭବିଷ୍ୟତରେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତ, ନା ଖାଲି ଅବ୍ରାହମଙ୍କର ସେ ନର୍କ ଯିବା ପୁଅ ପରି, ପୁଅ ମୁଇଁ, କିନ୍ତୁ ପ୍ରସ୍ତୁତ ନାହିଁ ସ୍ୱର୍ଗ ଯିବା ପାଇଁ? କିଏ ପ୍ରସ୍ତୁତ ଅଟେ? ପ୍ରଭୁଙ୍କ ଲୋକମାନେ, ଯିଏକି ଜଳରେ ଡୁବିତ ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଡୁବନ ବିନା ପରିତ୍ରାଣ ନାହିଁ, ମାର୍କ 16:16। ଡୁବନ ବିନା ପୁନରୁତ୍ଥାନ ପାଇବେ ନାହିଁ, ରୋମୀୟ 6:5। ଡୁବନ ବିନା ଶୁଚି ବିବେକ ମିଳିବ ନାହିଁ, ପ୍ରଥମ ପିତର 3:21-23। ଡୁବନ ବିନା ଖ୍ରୀଷ୍ଟଙ୍କୁ ପରିଧାନ କରି ହୁଏ ନାହିଁ, ଗାଲାତୀୟ 3:27। ଡୁବନ ବିନା ଆପଣ ତାଙ୍କର ପୁତ୍ର ହେଇପାରିବେ ନାହିଁ, ମାଥିଉ 3:16। ଡୁବନ ବିନା ଆପଣ ଶୈତାନର ରାଜ୍ୟରୁ ମୁକ୍ତ ହେଇପାରିବେ ନାହିଁ। ଯେଉଁମାନେ ଡୁବନ ନେଇନାହାନ୍ତି, ସେମାନଙ୍କୁ ଦେଖି ଡୁବନ ଯୋହନ କହିଲେ, କାଳ ସର୍ପର ବଂଶ, କାଳ ସର୍ପର ବଂଶ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୟତାନର ବନ୍ଧନରୁ ମୁକ୍ତ ହେବାକୁ ପଡିବ। କାଳ ସମ୍ପୂର୍ଣ୍ଣ ହେଲାଣି, ସମୟ ସନ୍ନିକଟ, ଏଣୁ ମନ ପରିବର୍ତ୍ତନ କର। ତାମାନେ ପିମ୍ପୁଡ଼ି ସମୟକୁ ଜାଣେ। ଆପଣ ଜାଣିଛନ୍ତି ତ ସମୟକୁ? ସମୟ ମନ ପରିବର୍ତ୍ତନ କରିବା ସମୟ ଆସିଯାଇଛି, ଡୁବନ ନେବାର ସମୟ ଆସିଯାଇଛି, ପାପରୁ ଫେରିବାର ସମୟ ଆସିଯାଇଛି। ତଥାପି ଯଦି ଆମେ ସମୟର ସଦ୍ବ୍ୟବହାର କରୁନାହୁଁ, ଅକସ୍ମାତ କେଉଁ ସମୟରେ ସେ ଆସିବେ ଆମେ ଜାଣିପାରିବା ନାହିଁ, ଆମେ ଜାଣିପାରିବା ନାହିଁ। ସମୟ ସନ୍ନିକଟ ଅଟେ। ଆଜି ସୁଯୋଗ ଅଛି, ନେକ୍ସଟ ଟାଇମ ସଭା ହେବ କି ନାହିଁ ଆମେ ଜାଣୁନାହୁଁ। ଏଣୁ ପ୍ରଭୁଙ୍କ ଲୋକମାନେ ସମୟର ସଦ୍ବ୍ୟବହାର କରନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଡୁବକ ଯୋହନର ପ୍ରଚାର ଶୁଣି ଲୋକମାନେ ଆସିଗଲେ, ପ୍ରସ୍ତୁତ ହେଲେ ମନ ପରିବର୍ତ୍ତନ କରିବା ପାଇଁ। କାହିଁକି? ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରସ୍ତୁତିର ସମୟ, ପ୍ରସ୍ତୁତିର ସମୟ। ଏଣୁ ଜାଗ୍ରତ ଥାଅ, ପ୍ରସ୍ତୁତ ଥାଅ, ପ୍ରଭୁ କହିଛନ୍ତି ବାରମ୍ବାର। ଆମେ ପ୍ରସ୍ତୁତ ତ? ଡୁବନ ବିନା ଆଗମନରେ ଯାଇପାରିବେ ନାହିଁ। ଆପଣ ଡୁବନ ସମ୍ବନ୍ଧୀୟ ଯଦି ଶିକ୍ଷା ଚାହୁଁଛନ୍ତି, ୟୁଟ୍ୟୁବରେ ଦେଖନ୍ତୁ, ଗୁଡ଼ାଏ ଶିକ୍ଷା ମୁଁ ଦେଇଛି। ତୃତୀୟ ହେଲା, ପବିତ୍ର ଆତ୍ମାଙ୍କ ବିନା ଆପଣ ଆଗମନ ବେଳକୁ ଯାଇପାରିବେ ନାହିଁ। ଆଜିକାଲି ଅନେକ ମଣ୍ଡଳୀରେ ପବିତ୍ର ଆତ୍ମାର ଖାଲି ନାଁ ରହିଗଲା କି ଆମେ ପେଣ୍ଟିକଷ୍ଟାଲ, କିନ୍ତୁ ପବିତ୍ର ଆତ୍ମା ନାହିଁ। ନା ଆମେ ଖ୍ରୀଷ୍ଟିଆନ, ପବିତ୍ର ଆତ୍ମାଙ୍କର ଅନୁଭୂତି ହରାଇ ବସୁଛନ୍ତି। ରୋମୀୟ 8:10 ପଢନ୍ତୁ।
କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କ ଠାରେ ଥାନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ଆତ୍ମାଙ୍କ ଦ୍ୱାରା ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଯଦି ଆପଣଙ୍କ ଭିତରେ ପବିତ୍ର ଆତ୍ମା ନାହିଁ, ଆପଣ ଉତ୍ଥିତ ହେଇପାରିବେ ନାହିଁ। ଏଣୁ ଆଜି ଯଦି ପ୍ରଭୁଙ୍କ ବାଣୀ ଶୁଣୁଛନ୍ତି, ପବିତ୍ର ଆତ୍ମା ପାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଗୋଟେ ଗୀତ ମନେ ପଡିଗଲା। ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହାନ୍ତି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି। ସମସ୍ତେ ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହାନ୍ତି, ତୋ ପ୍ରିୟତମ ବୋଲ ନ ମାନ କାହିଁକି। ସମସ୍ତେ ତୋ ପ୍ରିୟତମ, ତାଳି ହଉ, ତୋ ପ୍ରିୟତମ ବୋଲ ନ ମାନ କାହିଁକି, ତୋ ପ୍ରିୟତମ ବୋଲ ନ ମାନ କାହିଁକି। ଟିକେ ସମସ୍ତେ ତାଳି ବଜାନ୍ତୁ। ଶୟତାନ ମାୟା ଜାଲେ ପଡ଼ି ଜଗତର ପାପ କଲା ବଢ଼ି ବଢ଼ି। ଦେଖିଲେ ପିତା ଈଶ୍ୱର, ତାଙ୍କ ଅନ୍ତର ବ୍ୟାକୁଳ ହେଲା, ସେ ଆପଣାର ପୁତ୍ରକୁ ପଠାଇଲେ। बोलो यीशु मसीह की, बोलो यीशु महाराज की, बोलो यीशु प्रभु की। ପ୍ରିୟତମ ବୋଲ ପ୍ରିୟତମ ବୋଲ ମାନ କାହିଁକି, ପ୍ରିୟତମ ବୋଲ ମାନ କାହିଁକି, ପ୍ରିୟତମ ବୋଲ ମାନ କାହିଁକି। ବୋଲୋ यीशु महाराज की। ତୋ ପ୍ରିୟତମଙ୍କର ବୋଲି କାହିଁକି ଶୁଣୁନ? ପ୍ରଭୁ ଅନେକ ସଭା ସମିତିରେ କଥା କହି ଆସୁଛନ୍ତି, ଆମେ ଶୁଣୁନାହୁଁ। ପ୍ରଭୁଙ୍କ ଲୋକମାନେ ପ୍ରସ୍ତୁତ କରେ ପିମ୍ପୁଡ଼ି ଭବିଷ୍ୟତ ପାଇଁ ନିଜକୁ। ଆମେ ପ୍ରସ୍ତୁତ କି? ବିପଦ ଆସିଲା ବେଳକୁ ଏସ୍ତର ଡରେ ନାହିଁ, ମର୍ଦ୍ଦଖୟ ଡରେ ନାହିଁ, ଅଗ୍ନିକୁଣ୍ଡ ଦେଖିଲେ ଶଦ୍ରକ ମୈଶକ ଡରନ୍ତି ନାହିଁ। ଏମାନେ ପ୍ରସ୍ତୁତ। ବହୁତ କଥା ଅଛି ପ୍ରସ୍ତୁତ ବିଷୟରେ କହିବା ପାଇଁ। ପ୍ରସ୍ତୁତ ହେଇଥିବା ଛାତ୍ର ପରୀକ୍ଷାକୁ ଦେଖିଲେ ଡରିବ ନାହିଁ। ହାଲେଲୁୟା, ହାଲେଲୁୟା। ପ୍ରସ୍ତୁତ ହେବାର ସମୟ ପରିତ୍ରାଣ ପାଇଁ, ଡୁବିତ ହୋଇ ପବିତ୍ର ଆତ୍ମା ପାଇଁ ପ୍ରସ୍ତୁତ ଥିବେ। ବରଙ୍କ ଆସିବା ସମୟରେ ସେମାନେ ସାକ୍ଷାତ କରିବେ। ଦୀପ ରେଡି ଥାଅ, ତୈଳ ମଧ୍ୟ ସଂଗ୍ରହ କରିକି ରଖିଥାଅ, କିଣିକି ରଖିଥାଅ। ଏଇ ସମୟରେ ଯେତିକି ବାକ୍ୟ ମିଳୁଛି, ୟୁଟ୍ୟୁବରେ, ଜୁମରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ୱେବସାଇଟ୍ସରେ, ସଭାରେ, ଚର୍ଚ୍ଚରେ, ଅଡିଓ ଭିଡିଓ, ଏତେ ପରିମାଣରେ ପ୍ରଭୁ ବୃଷ୍ଟି କରିଦଉଛନ୍ତି ଯେ ଯଦି ଆପଣ ସଂଗ୍ରହ କରିବେ ନାହିଁ, ଭବିଷ୍ୟତରେ ଭୟଙ୍କର ସମୟ ଆସୁଛି। ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ଆଗମନରେ ଉର୍ଦ୍ଧ୍ୱଗମିତ ହେବା ପାଇଁ ତୃତୀୟ ବିଷୟ ହେଲା ପବିତ୍ର ଆତ୍ମାଙ୍କୁ ପାଇବାକୁ ପଡିବ। ଚତୁର୍ଥ ବିଷୟ ହେଲା ଆପଣ ଆତ୍ମା, ପ୍ରାଣ, ଶରୀରକୁ ଶୁଚି କରିବାକୁ ପଡିବ। ପ୍ରଥମ ଥେସଲନୀକୀୟ 5:23 ପଢନ୍ତୁ ଜଲ୍ଦି।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବିନା ଆପଣ ଆଗମନରେ ଯାଇପାରିବେ ନାହିଁ। ଆତ୍ମା, ପ୍ରାଣ, ଶରୀର। Praise the Lord. କେହି କେହି କହନ୍ତି ଆତ୍ମା ଠିକ ଥିଲେ ହେଲା ଆଜ୍ଞା, ଶରୀରରେ ଯାହା ହେଲେ ବି ଚଳିବ। ଆତ୍ମା ଠିକ ଥିଲେ ଖାଲି ଯଥେଷ୍ଟ ନୁହଁ, ପ୍ରାଣ ବି ଠିକ ହେବାକୁ ପଡିବ, ଶରୀର ବି ପବିତ୍ର ହେବାକୁ ପଡିବ। ପବିତ୍ର ହେବା ପାଇଁ ଯୀଶୁଙ୍କ ରକ୍ତ ଦିଆଯାଇଛି, ପବିତ୍ର ହେବା ପାଇଁ ବାକ୍ୟ ଦିଆଯାଇଛି, ପବିତ୍ର ହେବା ପାଇଁ ପବିତ୍ର ଆତ୍ମା ଦିଆଯାଇଛି। ଏଫିସୀୟ 1:7, ପ୍ରଥମ ଯୋହନ 1:9, ଯୋହନ 17:17, ରୋମୀୟ 15:16, ଯୋହନ 15:2-3। ଈଶ୍ୱରଙ୍କ ଭୟର ଆତ୍ମା ଦିଆଯାଇଛି। ଦ୍ୱିତୀୟ କରିନ୍ଥୀୟ 7:1। ଏ ସକଳ ଦ୍ଵାରା ଆମେ ପବିତ୍ର ହେଇପାରିବା। ପ୍ରତିଦିନ ଯଦି ଆପଣ ପବିତ୍ର ହେଉନାହାନ୍ତି, ଆଗମନ ପାଇଁ ଆପଣ ପ୍ରସ୍ତୁତ ହେଉନାହାନ୍ତି। ମାସକୁ କେତେଥର ଗାଧାନ୍ତି ଆପଣ? ମାସକୁ ଥରେ? କେତେ ଲୋକ 2 ମାସକୁ ଥରେ ଗାଧାନ୍ତି? ହାତ ଉଠାନ୍ତୁ। ଆଚ୍ଛା ହଉ, 3 ମାସକୁ ଥରେ ଗାଧେଇବା ଲୋକ? ଆରେ ଗାଧଉନାହାନ୍ତି। ଆଚ୍ଛା, ସପ୍ତାହକୁ ଥରେ? ନାହିଁ। ଦିନକୁ ଥରେ, ଦିନକୁ 2 ଥର, ଦିନକୁ 3 ଥର। ଖରା ଦିନରେ ଦିନକୁ 3 ଥର ଲେଖା ଗାଧାନ୍ତି। କାହିଁକି? ଏତେ ଗରମ, ଏତେ ଝାଳ, ତୁମ ଶରୀରର ଝାଳକୁ ତୁମେ ସହିପାରୁନ। ଯୀଶୁଙ୍କ ଆଗମନରେ ସତୀ କନ୍ୟା, ନିର୍ଦ୍ଦୋଷ ମଣ୍ଡଳୀ, ଯୋଉ ମଣ୍ଡଳୀରେ ଗୋଟିଏ ବି ଦାଗ ନାହିଁ ପାପର, ସେମିତି ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ପ୍ରତିଦିନ ତୁମ ଆତ୍ମାକୁ ଯୀଶୁଙ୍କ ରକ୍ତରେ ଗାଧେଇବାକୁ ପଡିବ। ବାକ୍ୟରେ ପ୍ରତିଦିନ ଗାଧେଇବାକୁ ପଡିବ। ବାକ୍ୟ କେମିତି ପଢିବେ ଶୁଣନ୍ତୁ। 2 ଅଧ୍ୟାୟ 4 ଅଧ୍ୟାୟର ନିୟମ ରଖନ୍ତୁ ନାହିଁ, ସେଇଟା ଚୁଛାଟା, ସେଟା କିଛି ହେବ ନାହିଁ। ମୁଁ କିଛି ନ ପଢିବା ଲୋକ କୁହେ ଦିନକୁ 4 ଅଧ୍ୟାୟ ପଢ ବୋଲି। Praise the Lord. Hallelujah. ବାକ୍ୟ ପଢିବାର ପ୍ରକୃତ ନିୟମ କଣ ଶୁଣନ୍ତୁ। ବାକ୍ୟ ଗୋଟିଏ ଆହାର ଅଟେ, ବାକ୍ୟ ଗୋଟିଏ ଜଳ ଅଟେ। ଆପଣ ଗୋଟେ ମାପରେ ପାଣି ନେଇକି ଗାଧାନ୍ତି ନା ପରିଷ୍କାର ହେବା ଯାଏ ଗାଧାନ୍ତି? Praise the Lord. Hallelujah. Bible କେମିତି ପଢିବେ ବୋଲି କହିଲେ, ଯେ ପର୍ଯ୍ୟନ୍ତ ବାଇବଲ ପଢୁ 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 ଆଖିରୁ ପାଣି ଆସିନାହିଁ, କାନ୍ଦି ନାହାନ୍ତି, ଆନନ୍ଦରେ ଆପଣ ହସି ନାହାନ୍ତି, ସେ ଯାଏ ବାଇବଲ ପଢିବେ। ବେଳେ ବେଳେ ବାଇବଲ ପଢିଲା ବେଳକୁ ଓହୋ ହୋ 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 ନିଶା ଲାଗିଯିବ, କାନ୍ଦ ବାହାରି ଆସୁଥିବ, ବେଳେ ବେଳେ ଆନନ୍ଦ ବାହାରି ଆସୁଥିବ। ବାକ୍ୟ ଏମିତି ଭିତରେ କାମ କରେ। ସେଦିନ ଆପଣ ବାକ୍ୟ ଦ୍ଵାରା ପ୍ରଭାବିତ ହେଲେ। କେତେ ଘରେ କଣ ନିୟମ ବୋଲେ ଜଳଖିଆ ମିଳିବ ନାହିଁ ବାଇବଲ ନ ପଢିଲେ। ସେ ପିଲାମାନେ କୋଉଟା ପଢିବେ? ଗୀତ 117, ଦୁଇଟା ପଦ ଆକା। କାହିଁକି ଜଳଖିଆ ଦରକାର? ମନରେ କଣ ଅଛି? ଜଳଖିଆ। କେହି କେହି କଣ ଅନ୍ୟକୁ କହିବେ ତ ମୁଁ ଦିନକୁ 6 ଅଧ୍ୟାୟ ପଢୁଛି, କେତେ ବେଗି ସରବ? କୋଉଟା କାଢିବେ ସେମାନେ? ଗୀତ ସଂହିତା 130ରୁ 36 ଯାଏ, ସାଙ୍ଗେ ସାଙ୍ଗେ। ଏସବୁ ଠକ ଗୁଡାକ। ଭୋକ ଲାଗିଲେ ଆପଣମାନେ ଭଲ ଖାଦ୍ୟ ଖୋଜନ୍ତି, ପେଟ ପୁରା ଖାଆନ୍ତି। ସେ ଭୋକ ନଥିଲେ କଣ ହେବ? ଠିକ ଅଛି, ରଖ ନା, ଛୁଇଁବି ତ, ଖାଇବି ତ, ଠିକ ଅଛି। କ୍ଷୁଧା ନାହିଁ ବାଇବଲ ପାଇଁ, ତୃଷା ନାହିଁ ପ୍ରଭୁଙ୍କ ବାକ୍ୟ ପାଇଁ। ବାକ୍ୟ ପଢିବାକୁ ଯୋଉମାନେ ଧ୍ୟାନ କରିବାକୁ ପ୍ରେମ କରିବେ, ବାକ୍ୟ ସେମାନଙ୍କ ଭିତରେ ପବିତ୍ରତାର ନିଆଁ ଲଗେଇଦେବ। ହାଲେଲୁୟା। ପାପ କରିପାରିବେ ନାହିଁ, ଗ୍ୟାରେଣ୍ଟି, କରିପାରିବେ ନାହିଁ ପାପ। ଯେଉଁ ବାକ୍ୟରେ ପୃଥିବୀ ସୃଷ୍ଟି ହେଇଛି ଆଜ୍ଞା, କଣ ଭାବୁଛନ୍ତି ସେ ବାକ୍ୟରେ? କଥା କହନ୍ତେ ସୂର୍ଯ୍ୟ ସୃଷ୍ଟି ହେଲା, କଥା କହନ୍ତେ ସମୁଦ୍ର ବିଭାଗ ହେଲା, କଥା କହନ୍ତେ ବୃକ୍ଷ ସୃଷ୍ଟି ହେଲା। ପ୍ରଭୁଙ୍କ ବାକ୍ୟରେ ମଢା ଉଠିଲା, ପ୍ରଭୁଙ୍କ ବାକ୍ୟରେ ପୃଥିବୀର ସବୁ ସୃଷ୍ଟି ହେଇଛି। ତୁମ ହୃଦୟରେ ପବିତ୍ରତା ସୃଷ୍ଟି ହେବନି ଭାବୁଛ? ପାଠ ଗୁଡାକ। ବାଇବଲ ପଢ, ବାଇବଲ ପଢ, ରୁଟିନରେ ନାହିଁ, ଏମିତି ପଢ କି ତୁମ ଭିତରେ ଗୋଟିଏ ଉଦ୍ଦୀପନା ଆସିବ। ନିର୍ଦ୍ଦୋଷ ନହେଲେ ଆଗମନରେ ଯାଇପାରିବେ ନାହିଁ। ପଞ୍ଚମ ଯୋଗ୍ୟତା, ପଞ୍ଚମ ପ୍ରସ୍ତୁତି, ଯେଉଁମାନେ ପ୍ରଭୁ ଭୋଜ ନିଅନ୍ତି ନାହିଁ, ସେମାନେ ଯାଇପାରିବେ ନାହିଁ। ଯୋହନ ସୁସମାଚାର ତାହାର 6 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ତାହାର 54 ପଦ।
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ଯେ ପ୍ରଭୁ ଭୋଜ ନିଏ, ପ୍ରଭୁ ତାହାକୁ ଶେଷ ଦିନରେ ଉଠେଇବେ। ପ୍ରଭୁ ଭୋଜ ନ ନେଇକି ବର୍ଷ ବର୍ଷ ଲୋକ ରହିଯାନ୍ତି, କିନ୍ତୁ ପ୍ରଭୁ ଭୋଜ ନେବେ, ପ୍ରସ୍ତୁତିର ସହିତ ନେବେ, ପବିତ୍ରତାର ସହିତ ନେବେ। ପ୍ରଭୁ ଭୋଜ ବିନା ଆପଣ ଆଗମନ ବେଳକୁ ଯାଇପାରିବେ ନାହିଁ। ଏହାକୁ ଏକ୍ସପ୍ଲେନ କରିବାକୁ ସମୟ ନାହିଁ। ପରବର୍ତ୍ତୀ, କ୍ଲେଶ ବିନା ଆପଣ ଆଗମନରେ ଯାଇପାରିବେ ନାହିଁ। ଅନେକ ପଦପର୍ବ ଅଛି, ଗୋଟିଏ ପଦ ଖାଲି ପଢାଇଦେବି ସମୟ ସ୍ୱଳ୍ପତା ଦୃଷ୍ଟିକୋଣରୁ। ବାହାର କରନ୍ତୁ ପ୍ରେରିତ ପୁସ୍ତକ ଆଉ 14 ଅଧ୍ୟାୟର 22 ପଦ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଅନେକ କ୍ଲେଶ ମଧ୍ୟ ଦେଇ ପ୍ରବେଶ କରିବାକୁ ହେବ। ଅନେକ କ୍ଲେଶ। ତୁମେ ଆଣ୍ଠୁ ଭାଙ୍ଗିବାକୁ ଚାହୁଁନ, ଟିକେ ପେଟକୁ କଷ୍ଟ ଦେବାକୁ ଚାହୁଁନ, ଉପବାସ କରି ଟିକେ ଅନିଦ୍ରା ରହିକି ପ୍ରାର୍ଥନା କରିବାକୁ ଚାହୁଁନ, ତୁମେ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବ କି? କ୍ଲେଶ ଯୋଉମାନେ ସହ୍ୟ କରନ୍ତି। କ୍ଲେଶ ତ ଆରମ୍ଭ ହେଇଗଲାଣି। ପ୍ରଭୁଙ୍କ ଲୋକମାନେ ଯୋଉମାନେ କ୍ଲେଶ ସହ୍ୟ କରନ୍ତି ପ୍ରଭୁଙ୍କ ବାକ୍ୟ ସାଧନ କରିବା ପାଇଁ, ସେମାନେ ସ୍ୱର୍ଗ ରାଜ୍ୟରେ ଯିବେ। ପରବର୍ତ୍ତୀ ଯୋଗ୍ୟତା ହେଉଛି ପୃଥକ ଜୀବନ, ସେପାରେଟେଡ ଲାଇଫ। ପ୍ରଥମ କରିନ୍ଥୀ 5 ଅଧ୍ୟାୟରେ କୁହାଯାଇଛି କାହା କାହା ଠାରୁ ଦୂରରେ ରହିବା ପାଇଁ। ଯେଉଁମାନେ ଖ୍ରୀଷ୍ଟିଆନ ହେଇକି ମୂର୍ତ୍ତି ପୂଜା କରନ୍ତି, ତାଙ୍କଠାରୁ ଦୂରରେ ରୁହ। ମୁଁ ଜାଣେ ନାହିଁ ଏପଟର କି ପ୍ରକାର ଲୋକମାନେ, କେହି କେହି ଖ୍ରୀଷ୍ଟିଆନ ହେଇକି ସେ ରଙ୍ଗ ଲେପା ଲେପି ଗୋଟେ ପରବ ଆସିବ ନାହିଁ କି? ସେ ନାମ କାହିଁକି ଧରିବି ଏଠି? କିଛି ରଙ୍ଗ ନ ମିଳେ, ଅଙ୍ଗାରକୁ ବାଟି ପକେଇଥିବେ ଆମ ଖ୍ରୀଷ୍ଟିଆନ ଯାକ, ଆହୁରି ଜୁଇ ମାନଙ୍କୁ, ଭାଉଜ ମାନଙ୍କୁ ଲଗେଇବେ। ଏଠିକାର ଖ୍ରୀଷ୍ଟିଆନ ମାନେ କରୁନଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଯଦି ଖ୍ରୀଷ୍ଟିଆନ ହେଇକି କେହି ଯଦି ବିଜାତୀୟ ମାନଙ୍କର ରୀତିନୀତି କରେ, ବାଇବଲ କହୁଛି ତାଠାରୁ ସମ୍ପର୍କ ରଖ ନାହିଁ। ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟିଆନ ହେଇକି ଯଦି ଆମେ ଅଧର୍ମ, ବିଧର୍ମ, ପାପ।
ବି ମାନୁଛୁ, ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ପ୍ରସ୍ତୁତ ହୁଅନ୍ତୁ। ପରନ୍ତୁ ପଢି ଦିଅନ୍ତୁ ସେ ପଦଟିଏ, ପ୍ରଥମ କରିନ୍ଥୀ 5 ଅଧ୍ୟାୟ ତାହାର 11 ପଦ।
କିନ୍ତୁ ମୋର ଲେଖିବାର ଭାବ ଏହା ଥିଲା ଯେ, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ସମ୍ପର୍କ ରଖ ନାହିଁ। ଆଉ
ପୁଣି ତାହା ସଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
ତା ସାଙ୍ଗରେ ଚା ମଧ୍ୟ ଗୋଟେ କପେ ପିଅ ନାହିଁ। ଯଦି କେହି ଖ୍ରୀଷ୍ଟିଆନ ହେଇକି ବାଲିକୁ ଯିବ, କାଦକୁ ଯିବ, ମତେ ଜଣେ କହିଲେ, ଆଜ୍ଞା, ବାଲି ରାପାଟା ଅଛି। ରାପାଟା ବୋଲେ କଣ ମତେ ବହୁତ ଲେଟରେ ମନେ ପଡିଲା। କାହିଁକି ବୋଲେ ଆମର ବାପା ଏ ଶବ୍ଦ ବ୍ୟବହାର କରୁଥିଲେ, ରାପି ରାପି ଖାଇବା ବୋଲେ ରାପ। ଅରେ, ତୁମେ ଖ୍ରୀଷ୍ଟିଆନ ହେଇକରି ବାଲି ରାପାକୁ ଯିବ, ବାଲି ପୂଜା କରିବ, ଭୂତିଆଣି ଦେଖିବ, ରାତି ସାରା ନାଚ ଦେଖିବା ପାଇଁ ଉଜାଗର ରହିବ। ସାବଧାନ, ସମୟ ମନ୍ଦ ଅଟେ। ଯଦି ଆଗମନରେ ଉର୍ଦ୍ଧ୍ୱ ହେବା ପାଇଁ ଚାହୁଁଛ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ନିଜକୁ ସୁରକ୍ଷିତ କର। ଆପଣଙ୍କୁ ଯଦି ବାଇବଲରେ ମୁଁ କହିବି, ଇସ୍ରାଏଲୀୟ ମାନେ ଯେବେ ଯେବେ ବିଜାତି ମାନଙ୍କ ସହିତ ମିଶିକି ଚାଲିଲେ, ପ୍ରଭୁ ସେମାନଙ୍କୁ ମାରିଛନ୍ତି। ସେମାନଙ୍କର ରୀତି, ସେମାନଙ୍କର କଲଚର, ସେମାନଙ୍କର ପରମ୍ପରା, ସେମାନଙ୍କର ଧର୍ମକୁ ଯେତେବେଳେ ଏମାନେ ଶିଖିଲେ, ପ୍ରଭୁ ସଂହାର କରିଛନ୍ତି, ପ୍ରଭୁ ମାଡ଼ ମାରିଛନ୍ତି। ସାବଧାନ, ଯଦି ଗ୍ରୀଷ୍ମ କାଳ ର ବ୍ୟବହାର କଲା ପରେ ପିମ୍ପୁଡ଼ି ମାନଙ୍କ ପରି ଆପଣାକୁ ପ୍ରସ୍ତୁତ କରିବେ ନାହିଁ, ଭବିଷ୍ୟତ କାଳ ଆସୁଛି, ରକ୍ଷା ପାଇପାରିବେ ନାହିଁ। ପୃଥକ ଜୀବନ ଦରକାର। ସେମାନେ ବାଣ ଫୁଟେଇଲେ ଆଙ୍କେ ମଧ୍ୟ ଆଣିକି ଫୁଟେଇକି ଖୁସି ହେଇଯାଉଛନ୍ତି। ସେମାନେ ରଙ୍ଗ ଲେପି ହେଲେ ଆଙ୍କେ ମଧ୍ୟ ପିଚୁକ ପାଚୁକ ମାରୁଥିବେ, ଆର ଦାଣ୍ଡରୁ ତାକୁ, ତାର ଦାଣ୍ଡରୁ ଆକୁ। ତୁମେ ଖ୍ରୀଷ୍ଟିଆନ କି? ଅବ୍ରାହମକୁ ବାପା ବୋଲିବା ଲୋକ ବି ନର୍କ ପଳେଇଛି, ତୁମେ କୁଆଡେ ଯିବ ବୋଲି ଭାବୁଛ? ସେମାନଙ୍କର କୌଣସି ରୀତିନୀତି ଆପଣଙ୍କ ଜୀବନରେ ନଥାଉ। ଯଦି ଟିକେ ବି ଇଚ୍ଛା ଅଛି ଅନନ୍ତ ନର୍କରୁ ରକ୍ଷା ପାଇବା ପାଇଁ, ଗ୍ରୀଷ୍ମ କାଳରେ ସେ ପ୍ରସ୍ତୁତ ହୁଏ। ବର୍ତ୍ତମାନ ସମୟ ଆପଣଙ୍କୁ ପ୍ରସ୍ତୁତ କରିବା ସମୟ। ଶେଷ ପ୍ରସ୍ତୁତି, ଯେଉଁମାନେ ନିଜକୁ ବିଜୟ କରିଛନ୍ତି, ଓଭରକମିଂ ଲାଇଫ। ପ୍ରକାଶିତ 3 ଅଧ୍ୟାୟର 19, 20, 21, ଯେ ଜୟ କରେ, ଆମେ ତାକୁ ଆମ ସିଂହାସନରେ ବସିବାକୁ ଦେବ। ଏହିପରି ଭାବରେ ଶୟତାନକୁ, ପାପକୁ, ଅଭିଳାଷକୁ ଜୟ କରିବାକୁ ପଡିବ। ସେତେବେଳେ ଯଦି ଆପଣ ସବୁ ପ୍ରକାର ପାପକୁ ଛାଡ଼ିକି ଆପଣ ପ୍ରସ୍ତୁତ ହେଇଛନ୍ତି, ପ୍ରକାଶିତ ବାକ୍ୟର ଗୋଟିଏ ପଦ ସଫଳ ହେବ, ତାହାକୁ ପଢି ଦିଅନ୍ତୁ। 19 ଅଧ୍ୟାୟ।
ଆମ୍ଭେ ଯେତେ ଲୋକଙ୍କୁ
7 ପଦ, ପ୍ରକାଶିତ 19ର 7।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
କନ୍ୟା ନିଜେ ନିଜକୁ ରେଡି କରିଛି। Praise the Lord.
Praise the Lord.
ପିମ୍ପୁଡ଼ିର କେହି ଅଧ୍ୟକ୍ଷ ନାହାନ୍ତି, କେହି ତାର ପ୍ରଭୁ ନାହାନ୍ତି, କେହି ତାର ବିଚାରକର୍ତ୍ତା ନାହାନ୍ତି। ସେ ନିଜେ ଖାଦ୍ୟ ପ୍ରସ୍ତୁତ କରେ। ନୂତନ ନିୟମର ମଣ୍ଡଳୀ ନିଜେ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ। ମେଷ ଶାବକଙ୍କର ବିବାହ ସମୟ ଆସୁଛି। ସେଇ ସମୟରେ ଆପଣଙ୍କୁ ଯେପରି ଅଗ୍ରାହ୍ୟ କରାନଯିବ, ଏଥିପାଇଁ ବର୍ତ୍ତମାନ ସଂଗ୍ରହ କରନ୍ତୁ ପରିତ୍ରାଣ ଏବଂ ପବିତ୍ର ଆତ୍ମା, ପୃଥକ ଜୀବନ, ପବିତ୍ର ଜୀବନ, ପ୍ରଭୁ ଭୋଜ, କ୍ଲେଶ ସହ କରି ସର୍ବଜୟୀ ହୋଇ। ଶେଷ କଥା ଗୋଟିଏ ବର୍ଣ୍ଣନା କରିବାକୁ ସମୟ ନାହିଁ। ସ୍ୱର୍ଗୀୟ ଗୁଣ, ଯେ ନମ୍ର କରେ ସେ ସ୍ୱର୍ଗରେ ଶ୍ରେଷ୍ଠ, ଯେ ପବିତ୍ର ହୁଏ ସେଇ ଆଗମନରେ ଯାଇପାରିବ, ଯେ ପ୍ରେମରେ ସିଦ୍ଧ ସେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ଇଣ୍ଟିଗ୍ରିଟି, ତାହା ବିନା ଆପଣ ଭବିଷ୍ୟତ ପାଇଁ, ଆଗମନ ପାଇଁ ପ୍ରସ୍ତୁତ ନୁହନ୍ତି। ପ୍ରଭୁଙ୍କ ଲୋକମାନେ, ପିମ୍ପୁଡ଼ି ଭବିଷ୍ୟତ ପାଇଁ ପ୍ରସ୍ତୁତ ଅଟେ। ସେ ଭୟ କରେ ନାହିଁ, ସେ ଚିନ୍ତା କରେ ନାହିଁ, ସେ ପ୍ରସ୍ତୁତ ଅଟେ। ସମୟ ମନ୍ଦ ଅଟେ। ମୁଁ ଆପଣଙ୍କୁ ଶେଷ କଥାଟି କହିକି ସାରୁଛି। ଯଦି ଆପଣଙ୍କର ସମୟ ଦୁଃଖର ସମୟ, ଏସ୍ତର ପରି ରେଡି ହେଇଯାଆନ୍ତୁ। ଆପଣଙ୍କ ପାଇଁ ଯଦି ଅଭାବ ଅଛି ସେବାରେ, ଗିହାଜୀ ପରି ହେବେ ନାହିଁ, ଏଲିସା ପରି ସମୟର ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ସମୟ ପାପରେ ଚାଲିଛି, ଡୁବକ ଯୋହନ ଯେମିତି କହିଲେ, ସମୟ ସନ୍ନିକଟ, ମନ ପରିବର୍ତ୍ତନ କର, ପରିବର୍ତ୍ତନ ପାଇଁ ରେଡି ହୁଅନ୍ତୁ। ଯୀଶୁ କହିଲେ, ସମୟ ଅତି ଅଳ୍ପ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ପ୍ରକାଶିତରେ ଦେଖିଲୁ, କନ୍ୟା ଆପଣାକୁ ପ୍ରସ୍ତୁତ କରିଛି, ତାର ସମୟ ଆସିଯାଇଛି। ପ୍ରଭୁଙ୍କ ଆଗମନ ବିଳମ୍ବ ଯଦି ହେଲେ ହେଇପାରେ, ଆମେ ଆଉ ଥରେ କୌଣସି ସଭାରେ ଭେଟିବା। ଯଦି ନାହିଁ, ପ୍ରସ୍ତୁତ ହେଇକି ରହୁ। ମଧ୍ୟ ଆକାଶରେ ଆଗମନ ଦିନ ଯୀଶୁଙ୍କ ସହିତ ମହାସଭା ହେବ, ସେ ଜାଗାରେ ସାକ୍ଷାତ କରିବା।
ହାଲେଲୁୟା।
ପ୍ରଭୁଙ୍କ ଲୋକମାନେ, ଆପଣ ଚକ୍ଷୁ ବନ୍ଦ କରନ୍ତୁ।